6 6।
6, ତୋରଟା 6 ବୋଲେ ବଲ୍ କେ ନେଇଯିବା।
ମୀନା।
ମୀନା। হ্যাঁ,
ହଁ, ନାଁଟା ତାହେଲେ ମୀନା।
ଗୋଟେ ଡାୟଲଗ ଟେ କହ ତ।
ଖୁମ୍ପି ଦେଲୁ ରଥ। ଆମେ ବି ମହାରାଜ ପ୍ରୋଗ୍ରାମ ଯାଏସୁଁ।
ହଁ।
ଆମର ଜଗଦାନନ୍ଦ ମିଶ୍ର ମୋର ଗୁରୁଜୀରେ।
ହଁ।
ଆମ ସହେଲା ମହାରାଜ।
ହଁ, ଛାଡ଼ ତ, ଗୋଟେ ଡାୟଲଗ ଟେ।
କହେମି?
ହଁ।
ମହାରାଜର କହେମି କି କେନ୍ତା?
ମହାରାଜ କହ।
ଜୋର ଭୟ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥରହର, ସାମାନ୍ୟ ରାଢ଼ଙ୍ଗ ପେରାର ମୀନା।
ଏ କରୁଣାକରର।
ଏଇ କରୁଣାକରର ନିରୋଳା କମ୍ପାସ ଭିତରକୁ ଯେ ଥରେ ଚାଲି ଆସିଛି, ହରେ ଗେଲ ନ କରି କଣ ଛାଡ଼ିଦେବି?
ଆଚ୍ଛା।
ଖମ୍ପି ଖମ୍ପି ପୁରା ରକ୍ତାକ୍ତ କରିଦେବି।
କାଣା?
ନାଁଟା ତାହେଲେ ମୀନା।
ଆଜ୍ଞା ମାନେ ଟିକେ ଡାକଲେ ଭଲ ହେତା।
ଆଉ ମୋର ବି ଦେଖ, ଆର୍ ପ୍ୟାଣ୍ଟ ସବୁ ସରିଗଲା ନ କି ହୋ ରଥ। ମୋର ଆର୍ ବଠା ନା ନ, ଏ ସବୁ ପେଟ୍ରୋଲ ଖତମ ହେ, ରିଜର୍ଭରେ ଚାଲୁଛି ଏଇଟା। ହଁ, ହଉ, ଚୌକ ଦେଇ ବସିଲି ନ, ଗାଡ଼ି और ଷ୍ଟାର୍ଟିଂ ନାହିଁ।
ଆଜ୍ଞା।
ହଁ, ହେନ୍ତା ଶୁଣ ତ।
ଏ ତୋତେ ଡାକୁଛନ୍ ଭାଇମାନେ।
ଆଜ୍ଞା।
ଆଜ୍ଞା, ତୋର ଡାକ ଶୁଣିଲେ ହୋ।
ଶୁଣିଲେ ଆଜ୍ଞା, ନମସ୍କାର। ଆମେ ଦେଖସୁଁ ଖାଇବାର ପିଇବାର ଚମଡ଼ାନୁ ଦେଖି ପକାସୁଁ କି ପଇସା ଦେବା ନା। ହଁ ଆଜ୍ଞା, ଭଲ ଭଲ।
ପଇସା ଦେଲେ ଭଲ ନାଇଁ, ଭଲ ନାଇଁ କେ?
ଶୁଣ ତ।
ହଁ।
ଆମେ ଯେନ୍, ଶୁଣ ତ, ଆମେ ଯେନ୍ ମନୁଷ୍ୟ ମାନେ ଏଇଟା ଜନ୍ମ
ଶୁଣ ଶୁଣ, ଭଲ କରି କହ। ଆଜ୍ଞା ମାନେ ନ ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ଅଛନ୍, ମା ମାଉସୀ ମାନେ ଅଛନ୍, ଜାନି ପାରବେ ଶିକ୍ଷା ଲାଭ।
କହୁଛେ ମୁଁ ଏତେ କାଣ୍ଡ ଶିକ୍ଷାଟେ ଦେବ ତ ବୋଲେ। ଶୁଣ, ଆମେ ଯେନ୍ ଏଇଟା ମନୁଷ୍ୟ ଜନ୍ମ ପାଇଛୁ, ଶାସ୍ତ୍ର କହୁଛି
ହଁ। ହଁ।
ଯେ ଆମେ 84 ଲକ୍ଷ ଯୋନି ଭ୍ରମଣ କରି ସାରିଲା ପରେ
ହଁ, ଦୁର୍ଲଭ ଜୀବନ।
ଆଜି ମନୁଷ୍ୟ ଜୀବନ ପାଇଛୁ।
84 ଲକ୍ଷ ଯୋନି ଭ୍ରମଣ କରି ସାରିଲା ପରେ ଦୁର୍ଲଭ ଜୀବନ ମାନବ ଜୀବନଟା ପାଇଛୁ ଆମେ।
ପରେ ଆଜି ପାଇଛୁ।
ହଁ।
ସେ 84 ଲକ୍ଷ କାଣା ଶାସ୍ତ୍ର କହୁଛି, ସ୍ଥାବର ବିଂଶ ଲକ୍ଷ ସ୍ତୁ ଜଳଜ ନବଲକ୍ଷିକା କୃମିଷା ରୁଦ୍ର ଲକ୍ଷକଂ ବିଂଶ ଲକ୍ଷ ବିହଙ୍ଗମ ସମ୍ବତ ଷୋଡ଼ଶ ଲକ୍ଷ ତଦର୍ଧେ କପି ସମ୍ଭବା ତତୁ ମାନବ ଜନ୍ମସ୍ତୁ ଶୂଦ୍ର ଜନ୍ମ ବିଧୀୟତେ।
ହଁ। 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 ଶୂଦ୍ର ଜନ୍ମ। ଆଚ୍ଛା, ତାର ଅର୍ଥଟା କାଣା?
ସ୍ଥାବର।
ସ୍ଥାବର ବୋଲେ ଯିଏ ଗୋଟେ ଜାଗାରୁ ଅନ୍ୟ ଜାଗାକେ ଯାଇ ନା ପାରେ, ମାନେ ଗଛ।
ହଁ, ବେଶ, ବିଂଶ ଲକ୍ଷ, ବିଂଶ ବେଲେ 20।
20।
ସ୍ଥାବର ବିଂଶ ଲକ୍ଷ ଆମେ ପହଲା ଆମେ ଗଛ ହେଇଯାଇଥିଲା।
ମାନେ 20 ଲକ୍ଷ ବର୍ଷ।
ହଁ, ମନେ କର, ମୁଇଁ ନା କହବା, ଶାସ୍ତ୍ର କହୁଛେ, ମୁଇଁ ଯେନ୍ଟା ପଢିଛେ ତତେ ଶୁଣଉଛେ,
ହଁ ହଁ। ହଁ। ଶାସ୍ତ୍ର କହୁଛି। ହଁ। ହଁ। ଆଚ୍ଛା।
ବୁଝିପାରିଲୁ ତ? ସ୍ଥାବର ବୋଲେ ପହଲା ଆମେ ଗଛ ହେଇଯାଇଥିଲା।
ହଁ।
ଗଛ ହେଲା ବେଲକେ ଶୁଣ।
ହଁ। ହଁ। ହଁ।
ଏ ମିନିକେତନ କାଁ ଗଛ ହେଇଥିବା ଦେଖ।
ମୁଁ ପୁରା ଡେଙ୍ଗଟା ହାଲେଇକିରି ଅଛେ। ପଟାସ ଗଛ, ପଟାସ ଗଛ ହେଇଥିବା।
ହଁ, କହ କହ କହ। ନୋ।
ପଟାସ ବି ନାଇଁ।
ନୋ।
ପିପଲ ଗଛ ହେଇଥିବା।
ନୋ।
ଗଛ ହେଇଥିବା।
ନୋ।
କେନ୍ଦୁ ହେଇଥିବା।
ନୋ।
କେନ୍ଦୁ ବି ନାଇଁ।
No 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 no.
କାଁ ଗଛ?
କାଁ?
ଖଜୁର।
ଖଜୁର ଗଛ ବି ନୋ।
କାଁ ଗଛ ନେ?
ହେଟା ଗନ୍ଧ ଫଳସା।
ଗନଫଲସା ହେଇଥିଲା।
ହଁ, ମତେ ଦେ।
ହଁ।
ମତେ ଦେ।
ହଁ।
ମୋର ହେୟାର ଷ୍ଟାଇଲ କେ ଦେ।
ହଁ।
ମୋର ଲିଟି କେ ଦେ।
ହଁ।
ମୁଇଁ କାଁ ଗଛ ହେଇଥିମି କହ ତ?
ତୁଇ କାଁ ଗଛ? ବମୁଡ଼ ଗଛ ହେଇଥିବୁ।
No no no.
ବମୁଡ଼ ବି ନୁହେଁ। ତୁଇ ତେତେଲ ଖୁଟା ହେଇଥିବୁ।
No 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 no.
ତେତେଲ ବି ନାଇଁ।
ନୋ।
ଲିମ ଗଛ ହେଇଥିବୁ।
ନୋ।
ବରଗଛ ହେଇଥିବୁ।
ନୋ।
ଅମରି ଗଛ ହେଇଥିବୁ।
ନୋ।
କାଁ ଗଛ ନା?
I am standard.
Standard ଗଛ। ଷ୍ଟାଣ୍ଡାର୍ଡ ଗଛ ଫେର ଥିସି?
ହଁ।
କାଁ ଗଛ?
ମଞ୍ଜ ଗଛ, ମଞ୍ଜ ଗଛ, ଶିଶୁ
ହେନ୍ତା ଦିଶୁଛି ବୁଝେ ଶିଶୁ ମଞ୍ଜ ଭାଇ। ହଁ, ଆଚ୍ଛା, ଶିଶୁ ମଞ୍ଜ ହେଇଥିଲୁ।
ହଁ।
ହଁ।
ବହୁତ ବିଶେଷ କରି ବୁଆସିନିଆ ମାନଙ୍କର କାମରେ ଲାଗିଯାଏ।
ହଁ। କାଁ କାଁ କାମ?
ସଫା ସାର୍ଟ, ପଲଙ୍କ ଇତ୍ୟାଦି ଇତ୍ୟାଦି।
ଉପକାର କରିଛୁ ତାମାନେ।
ଓ ଦାଲ ଘଟଣା ବି ହେଇଥିଲି।
ଡାଲ ଘୁଟନା ବେ।
ହଁ।
ବଢିଆ କାମ ଦିଆଯାଇଛୁ ତୁଇ।
ଏଇଟା ଶିଶୁ ସ୍ଥାବର ଗଲା।
ହଁ ହଁ।
ଜଡ଼ ଜନ ନବଲକ୍ଷିକା।
ଜଳ ବୋଲେ ପଥର।
ଜଡ଼ ଜଡ଼ ନବଲକ୍ଷିକା
ହଁ ହଁ
ବୋଲେ ଶୁଣ ତ, ପଥର ହେଇକି ଦେଲା ପରେ ମିନିକେତନ କାଁ ପଥର ହେଇଥିବା କହ ତ।
ହଁ ହଁ। ପଥର ହେଲା ବେଳକେ କ୍ୟା ପଥର ହେଇଥିବା? ପୁରା ନିପଟା ପଥର ହେଇଥିବା,
ନୋ।
ସାଇଜ ପଥର ହେଇଥିବା, ପାଟେନ ପଥର ହେଇଥିବା।
ନୋ। ନୋ।
ପାଟେନ ପଥର ବି ନାଇଁ।
ହେଟା ମକଠା ପଥର।
ମୁଇଁ ମାର୍ବଲ ପଥର କାଁ ବୋଲୁଥିଲି ବୋ।
ମାର୍ବଲ ପଥର ହେଇଥିଲେ ଲାଟ୍ରିନ୍ ତ ଲାଗିଥିତା।
ଏଟା କାଁ ପଥର?
ହେଟା ହଉଛି ମକଠା ପଥର।
ଆଚ୍ଛା।
ଆର୍ ମୁଇଁ ମତେ ଷ୍ଟାଣ୍ଡାର୍ଡ ଦେଖ, ମୁଇଁ କାଁ ପଥର ହେଇଥିମି?
ହଁ। ତୁଇ କାଁ ପଥର ହେଇଥିବୁ ବୋ? କୁଣା ପଥର ହେଇଥିବା।
ନୋ।
ନାଇଁ, କୋଇଲା ପଥର ହେଇଥିବୁ।
ନୋ। ଷ୍ଟାଣ୍ଡାର୍ଡ ପଥର, କଟ୍ ଡାଇମଣ୍ଡ,
ବୋଇଲେ
ମାନେ ହୀରା ପଥର।
ହୀରା ପଥର ତୁଇ। ଆଚ୍ଛା।
କଟ୍ ଡାଇମଣ୍ଡ।
ପିସେ ବି ମୀନା।
ମୀନା ପିନ୍ଧିଲା ପରେ କିଏ ପିନ୍ଧାଲା ପିନ୍ଧବା।
ଆଚ୍ଛା।
ସ୍ଥାବର ବିଂଶ ଲକ୍ଷ ତ ଜଳଜ ନବଲକ୍ଷିକା କୃମିସା ରୁଦ୍ର ଲକ୍ଷ କଂ ରୁଦ୍ର ବୋଲେ 11 ରୁଦ୍ର ଲକ୍ଷ ବିଂଶ ଲକ୍ଷ ବିହଙ୍ଗମା।
ହଁ। ହୁଁ।
ତାପରେ ଫେର ପକ୍ଷୀ ହିଁ ଦେଲା ପରେ ପକ୍ଷୀ ଜନ୍ମ ଫେର ପାଇଲା।
ହଁ ହଁ
ମୁଇଁ ନା କହବାର ଶାସ୍ତ୍ର କହୁଛେ।
ହଁ।
ବୋଲା ମୀନା କେଁ ପକ୍ଷୀ ହେଇଥିବା?
କ୍ୟା ପକେଇ ହେଇଥିବା ବୋ? ପୁରା ବଢିଆ ସୁନ୍ଦର ବାନର ଗୁରା ଗୁରି ହେଇକିରି ଅଛେ। କାଁ ପକେଇ ହେଇଥିବା? ବଙ୍କ ହେଇଥିବା, ପାରା ହେଇଥିବା, ପଣକା ହେଇଥିବା।
ନୋ। ନୋ। ନୋ।
ପଣକା ବି ନାଇଁ।
ନୋ।
ମିଟୁ ହେଇଥିବା।
ନୋ।
ମିଟୁ ବି ନାଇଁ।
ନାଇଁ।
କାଁ ପକେଇଛ ନା?
ଗୋଖାଇ ମଇନା।
ହେନ୍ତା। ଆଚ୍ଛା।
ଆ ମତେ ଦେଖ, ମୋର ଷ୍ଟାଣ୍ଡାର୍ଡ କେ ଦେଖ, ମୁଇଁ କାଁ ପକ୍ଷୀ ହେଇଥିମି?
ହଁ ହଁ। ତୁଇ କାଁ ପକେଇ ଦେବୁ? କାଉ ହେଇଥିବୁ, କୋଇଲି ହେଇଥିବୁ।
ନୋ। ନୋ।
କୋଇଲି ବି ନାଇଁ।
ନାଇଁ।
ଲିଟି ବଙ୍ଗ ହେଇଥିବୁ।
ନାଇଁ।
ଲିଟି ବଙ୍ଗ ନାଇଁ, ବତକ ହେଇଥିବୁ।
ନାଇଁ।
କାଁ ସେନେ?
I am standard ପକ୍ଷୀ। ରାବଣ
ଇଏ ହେ ବୁଆ।
ସମସ୍ତଙ୍କର ମାଂସ ଖାଇଲେ। ହଁ, ରାବଣ ଢୋଡ଼ ପଡ଼ିଗଲେ ବି ଖାଇ ନେଉଥିଲେ। ମୁଇଁ ମୋର ମାଂସ କେହି ନା ଖାଇଲେ। ମତେ ବହୁତ ଦୁଃଖ ଲାଗଲା।
ହଁ ହଁ ହଁ
ବ୍ରହ୍ମାଣ୍ଡ ଗଲି, ତପସ୍ୟା କଲି। ମୋର ତପସ୍ୟାରେ ସନ୍ତୁଷ୍ଟ ହେଇକିରି ଗୋଟେ କଳି ଯୁଗରେ ବରଟେ ଦେଲେ।
ହଁ। କିଏ ବ୍ରହ୍ମା ଦେଲେ?
ବ୍ରହ୍ମା ଦେଲେ।
ଆଚ୍ଛା, କାଁ ବର ଦେଲେ?
ଚାଲିକି ଦେଖିକି କହିପାରିବୁ
ଦେଖମା, ଚେଷ୍ଟା କର୍ମା। ନା ଅନୁମାନ କରିପାରିଲି।
ବଲ ସର୍ବସାଧାରଣ ପାଇଁ।
ସର୍ବସାଧାରଣ ପାଇଁ ମାନେ?
ହଁ, କମ ଟଙ୍କାରେ, ମାତ୍ର 75 ଟଙ୍କାରେ କିଲୋ ବିକ୍ରି ହଉଛି।
ଆଚ୍ଛା। ହେଲା ତାର
ତାର ପୁଟାଟା ବେଶୀ ଡିମାଣ୍ଡ, ବୁଝିଲୁ?
ଦେଖବୋ।
ହଁ
ଦିନେ ମିନିକେତନ ଆର୍ ଦୁର୍ବାଦଳ ଦୁହିଲୁ ଦିଲ୍ଲୀ ପଳେଇ ଯାନ ବୋଲି ବୁଝିଲୁ, କହୁଥିଲୁ ଆଗରୁ କାହିଁକି ସହର ପୂର୍ବ ଦିଲ୍ଲୀ ହେଲା।
ହଁ, ଦିଲ୍ଲୀ। ହଁ ହଁ
ଏତେକେ ଯେତେବେଳେ ଯାଇଛନ୍ ଦିଲ୍ଲୀ କିନି ଦୁର୍ବାଦଳ ଯାଇକି ସିରିୟସ ଝାଡ଼ା ଲାଗିଛି, ବୁଝିଲୁ।
ହଁ ହଁ। ଝାଡ଼ା କେନ୍ତା କର୍ମି ମୁଁ ହେଲା ତୋର ସାଙ୍ଗେ କି ମୋର୍ ସାଙ୍ଗେ ତ ନାଇଁ ଯାଏ, ମୁଇଁ ଦିଲ୍ଲୀ ନା ଦେଖେ।
ମୋର୍ ସାଙ୍ଗେ ଯାଇଛନ୍। ହଁ।
ଖାଲି ପାର୍ଲାର ହେଇଛି ଦିନେ ଦିନେ।
ବୋଲେ ମତେ କେନ୍ତା କରମି ବୋ ଅଶୋକ ଭାଇ, ଝାଡ଼ାଟେ ମତେ ସିରିୟସ ଲାଗଲା।
ହଁ
ମୁଇଁ ଇମିଡିଏଟ ନା କଲେ ନା ଚଲେଇଟା ବୋଲି କହିଲା।
ହଁ
ଯିବା ତ ଯିବୁ ଯେ ତୋତେ ଗୋଟେ ଜାଗା ନେମି ଚାଲ ବୋଇଲି।
ହଁ ହଁ।
ଶୌଚାଳୟ କି ନେଲି ଆଜ୍ଞା।
ଶୌଚାଳୟ, ଶୌଚାଳୟ ବା ଲାଟ୍ରିନ୍।
ହଁ, ଲାଟ୍ରିନ୍ କି ନେଲି।
ହଁ ହଁ, 5ଟା ନାରେ ଇଆନି 10 ହେଲାନ।
ସୁଲଭ ମୂଲ୍ୟରେ ଯେନ୍ ମିଲଛି, 5 ଟଙ୍କା ଦେଇ ନେବୁ
ହଁ ହଁ
ବୋଇଲା କି ନି। ଏନକେ ଗଲା ଗଲା ଉଡ଼ାକେ ଦେଖେ ନେଲି ଜାଗା ଇନ ଝାଡ଼ା ଫାଡ଼ା ସବୁ ବସବୁ ଆରାମସେ ଫ୍ରେଶ ଫ୍ରାସ ହେଇକିରି ଆଉ ଗଲା ଭିତରକେ ଢୁକି ଗଲା।
ହଁ। ଇଏ
ଢୁକି ଗଲା, ଦେଖିନେଲା ସଂଗମରମର ପଥର ଲାଗିଛେ।
କେନ୍ତା କଲା? କାଣା? ହଁ,
ଦୁଇଟା ଗୋଡ଼ ଦେଲାଟା ଥିସି ଆଜ୍ଞା, ଦେଖିବେ। ଏଇଟା ରାମଙ୍କର କଠଉ ବାଲା ଏଇଟା
ଲାଟ୍ରିନ୍ରେ ଜୁହାର କଲା।
ପୁରା ରାମ ମହାପ୍ରଭୁଙ୍କ ଏଇଟା ମହାପୁରୁଷୋତ୍ତମ ରାଜା ଶ୍ରୀରାମଙ୍କ ଏଇଟା କଠଉ ବାଲା।
ମୋର ମୀନା ହେନ୍ତା ନୁହେଁ ରେ ସେ ମହା, ମୋର ମୀନା ହେନ୍ତା ନୁହେଁ, ସେ ବହୁତ ଭକ୍ତିଆ ଲୋକ,
ମୁଡ଼ିଆଟେ ମାରିନେଲା, ମୁଡ଼ିଆ ମାରିନେଲା। ଭାବଲା ଫେର ଶୁନ, ବହୁତ ଭକ୍ତି ବାଲା।
ଭକ୍ତି ବାଲା।
ଶୁନ, ଭାବଲା ଏଇଟା ଅଶୋକ ଭାଇ କେନ୍ ଜାଗାକେ ମତେ ପଠେଇ ନେଲା, ସିଧା ମନ୍ଦିରକେ ପଠେଇ ନେଲା, ରାମ ମହାପ୍ରଭୁଙ୍କର ମନ୍ଦିରକେ ପଠେଇ ନେଲା ବୋଲି ଭାବଲା।
ହଁ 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 ହଁ।
ଦେଖିଲା ଫେର ପାନ୍ ସେନ ଥିପୁ ଥିପୁ ଟିକେ ଟିକେ ଥିପ ଥିପ ଦେଖିଲୁ, ଏଇଟା ରାମଙ୍କର କଠଉରେ ଏଇ ପାଣିଟା ଥିପୁଛେ ବଏଲା।
ଓ ସେ ଇନ୍ତା ତ ଯାଏ। ଓହୋ, କରୁଣାମୃତ, କରୁଣାମୃତ।
ଆଉ ଛିନିକିରି
କି ପଞ୍ଚାମୃତ?
ପଞ୍ଚାମୃତ ବୋଲିକିରି ପିଇ ନେଲା, ସିଧା ମୁଣ୍ଡି ଏକ ମୁହାଁ ହେଇ ପଳାଇଗଲା।
କାଁ ବୋଲା?
ହବ ଅଶୋକ ଭାଇ, ତୁଇ ଏଇଟା ଗୋଟେ ବଢ଼ାଟେ ଭୁଲ କାମଟେ କଲୁ ବଲ ତ ବେଲା।
ହଁ। କାଁ ବୋଲା?
କାଣା ଏଇଟା? ତୁଇ ମତେ ଗୋଟେ ଖରାପ, ତାମାନେ ଗୋଟେ ମନ୍ଦିର କେ ତୁଇ ମତେ ଝାଡ଼ା ବସବାର ଲାଗି ପଠେଇ ନେଇଛୁ, ତୋର ଗୋଟେ ଖରାପିଆ ଲୋକ ଗୋଟେ ମତେ ବଏଲା।
ହଁ।
ମନ୍ଦିର କେ ପଠେଇଛେ?
ହଁ।
ନାଇଁ ତ ମୁଇଁ ତ ଲାଟ୍ରିନ୍ କେ ପଠେଇଛେ ବୋଇଲି।
ହଁ।
ଆ ତ ଦେଖିଛି ମା ବୋଲିକିରି କହେଲା। ଗଲି ତାର ସାଙ୍ଗେ, ଦେଖ ଏଇଟା ରାମଙ୍କର କଠଉ ଯୁଡ଼େ ଅଛେ, ପାନ୍ ଥିବୁ ଯେ ପଞ୍ଚାମୃତ ବୋଲି ପିଇ ନେଇ ଯା ବୋଇଲା। ବୋଇଲେ ମୁଇଁ କାଁ ବୋଇଲି, ବଢିଆ କାମ କଲୁ ଭାଇ ବୋଇଲି।
ଆରେ ମୋହନ ଭୋଗଟା?
ଆରେ ବେଡ଼ା, ଇଟା ତ ଯାହା କଲୁ କଲୁ, ହେଟା ଯେ ହାତ ସମୟ ନେଇ ତୁ ଖାଲି ମୋହନ ଭୋଗ ପାଇଥିତୁ, ଅଚିନ୍ତା ଖାଇଥିତୁ ରାଇଥିତୁ।
ଏ ମୋର ମୀନା ହେନ୍ତା ନୁହେଁ ରେ।
ଆଜ୍ଞା।
ଯେ କାଁ କରମେ ଓ
ଆଜ୍ଞା। ନାଇଁ ଆଜ୍ଞା, ଆମକୁ ହେରାସମେଣ୍ଟ ଜଷ୍ଟ ଓଭର ଟାଇମ୍ ଲାଗି ଆମେ ହେରାଷ୍ଟ ହେଇକିରି କଥା କହିଲୁ, ମାଫ କରବେ, ନହେଲେ ଆମର କିଛି ଜରୁରୀ ନାଇନ।
କେତେ ଘଣ୍ଟା ହେଲା ନା ସାର୍ ବଜା କଥା ନା କହିଲା କେତେ ଘଣ୍ଟା
ଷ୍ଟେଜଟା ଖାଲି କାଙ୍ଗରେ ପଡ଼ବା ବୋଲିକିନା ଆମେ ଅଛୁ, ହେ କି ନାଇଁ?
ଟାଇମ୍ ପାସ୍ ଟେ କରି ନ ହେଲେ ମୁଇଁ ପଲାତେ ନ।
ତ ରାଗ ଅଛି ଶିବରଞ୍ଜନୀ, ଅଲଗା
ବିଶ୍ୱାବସୁ।